ଏହି ଭାବନାକୁ ନେଇ ଏହି ଏକ ସତ୍ୟ ଘଟଣା। ଆମେ ଜାଣିଛେ ଅଜାତଶତ୍ରୁଙ୍କର କଥା, ଯିଏକି ପିତା ବିମ୍ବିସାରଙ୍କୁ ବନ୍ଦୀ କରି ମଗଧ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବା ପରେ ସେ ନାନା ଦିଗରୁ ବିଭିନ୍ନ ପ୍ରକାରର ଆପଦର ସମ୍ମୁଖୀନ ହୋଇଗଲେ, କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। ଏ ସମସ୍ୟାରୁ ମୁକୁଳିବାର ସେ ମାର୍ଗ ଖୋଜୁଥିଲେ। ଏପରି ସମୟରେ ଅକସ୍ମାତ ଜଣେ ବାମମାର୍ଗୀ ତାନ୍ତ୍ରିକଙ୍କର ସହ ଭେଟ ହୋଇଗଲା। ସେ ତାଙ୍କୁ ଏ ସମସ୍ୟାର ପ୍ରତିକାର ପାଇଁ ଅନୁରୋଧ କରିଥିଲେ। ସେ ତାନ୍ତ୍ରିକ ତାଙ୍କୁ କହିଥିଲେ, ତୁମେ ଜଣେ ଉପଯୁକ୍ତ ପୂଜକଙ୍କର ଦ୍ୱାରା ଦେବୀଙ୍କର ପୂଜା କରି ପଶୁ ବଳି ଦେଲେ ନିଶ୍ଚୟ ସମସ୍ୟା ଦୂରୀଭୂତ ହେବ। ସେ ଜଣେ ତାନ୍ତ୍ରିକଙ୍କୁ ଖୋଜିଲେ। ତାଙ୍କର ପରାମର୍ଶ ଅନୁଯାୟୀ ପୂଜା ଅନୁଷ୍ଠାନର ଆୟୋଜନ କରାଗଲା। ବଳି ନିମିତ୍ତ ଗୋଟିଏ ଛେଳିକୁ ବା ଛାଗକୁ ଦେବୀଙ୍କ ନିକଟ ପାଇଁ ଅଣା ହେଇଥିଲା। ଏହି ସମୟରେ ସେଇ ନିରୀହ ଛେଳିଟି ବା ଛାଗଟି ମୃତ୍ୟୁ ଅପେକ୍ଷାରେ ଥାଏ। ସଂଯୋଗବଶତଃ ତଥାଗତ ସେଇ ବାଟ ଦେଇକି ଯାଉଥିଲେ। ସେ ଛେଳିଟିକୁ ଦେଖିଲେ, ବଳି ଦେବା ପାଇଁ ଆଣିବା କଥା ଜାଣିଲେ। ସେ ଏହାକୁ ବନ୍ଦ କରିବା ପାଇଁ ସେ ଗୋଟିଏ ମନରେ ଭାବିଲେ ଆଉ ଅଜାତଶତ୍ରୁଙ୍କ ପାଖକୁ ଗଲେ। ତାଙ୍କୁ ଏକ ଛୋଟ ତୃଣ ମାନେ ଘାସ ତାଙ୍କ ହାତରେ ଦେଇ କହିଲେ, ଏହାକୁ ଦୁଇ ଖଣ୍ଡ କର। ସାଙ୍ଗେ ସାଙ୍ଗେ ଅଜାତଶତ୍ରୁ ତାକୁ ଦୁଇ ଖଣ୍ଡ କରିଦେଲେ। ଏବେ ଦୁଇ ଖଣ୍ଡକୁ ଯୋଡ଼ି ଦିଅ, ତଥାଗତ ଏକଥା କହିଲେ। ଏକଥା ଶୁଣି ଅଜାତଶତ୍ରୁ ଦ୍ୱିଧାରେ ପଡ଼ିଗଲେ। ବିନମ୍ର ଭାବରେ କହିଲେ, ଏହା କିପରି ସମ୍ଭବ ଭଗବାନ? ତଥାଗତ ହସି ହସି ଅଜାତଶତ୍ରୁଙ୍କୁ କହିଲେ, ରାଜନ, ତୁମେ ଯେଉଁଭଳି ଏହି ଛିନ୍ନ ତୃଣ ଖଣ୍ଡକୁ କେବେ ବି ଯୋଡ଼ି କରିପାରିବ ନାହିଁ, ଠିକ୍ ସେହିପରି କାହାରି ଜୀବନ ନେବା ପରେ କେବେ ବି ତାକୁ ଜୀବନ ଦେଇପାରିବ କି? ମୂକ ପଶୁଟିର ପ୍ରାଣନାଶ ପରେ ତାକୁ କଣ ଜୀବନଦାନ ଦେଇପାରିବ କି? ନିରୀହ ପ୍ରାଣୀକୁ ହତ୍ୟା କରି ସେ ଦୋଷରେ କାହିଁକି ଭାଗିଦାର ହେବ? ଏଥିରେ ଆପଣଙ୍କର ଦୁର୍ଗତି ବଢ଼ିବ ସିନା, କେବେ ବି କମିବ ନାହିଁ। ଆପଣଙ୍କ ଭଳି ପଶୁମାନଙ୍କର ମଧ୍ୟ ଜୀବାର ଅଧିକାର ଅଛି। ଏକଥା ଜାଣନ୍ତୁ, ଜୀବ ହିଂସା କରି ଘୋର ଦୁଃସ୍ଥିତିକି ଆମନ୍ତ୍ରଣ କରନ୍ତୁ ନାହିଁ। ସମସ୍ୟାର ସମାଧାନ ନିମନ୍ତେ ଆପଣ ବୁଦ୍ଧି ଓ ସାହସର ଉପଯୋଗ କରିବା ଆବଶ୍ୟକ। ନିରୀହ ପ୍ରାଣୀକି ବଦ୍ଧ କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, ଠିକ୍ ନୁହଁ। ଅଜାତଶତ୍ରୁ ତଥାଗତଙ୍କର ଉକ୍ତିର ତାତ୍ପର୍ଯ୍ୟକୁ ଅନୁଭବ କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବୌଦ୍ଧ ଧର୍ମ ସଂଘର ଆଶ୍ରୟ ନେଲେ, ଆଉ ତା ସଙ୍ଗେ ସଙ୍ଗେ ଦେଶରେ ପଶୁ ବଳିକୁ ସେ ନିଷେଧ କରିଥିଲେ। ଏ ପରିପ୍ରେକ୍ଷୀରେ ଆମେ ଅନୁଭବ କରିପାରିବା, ଏବେ ବି ବର୍ତ୍ତମାନ ସମାଜରେ ଆମର ଚାରିପଟେ ଠାକୁରାଣୀ ପୂଜାରେ ବିଭିନ୍ନ ସମୟରେ କୁକୁଡ଼ା, ଛେଳି, ମଇଁଷି ସବୁ ବଳି ଦିଆଯାଉଛି। ବର୍ତ୍ତମାନ ଚିନ୍ତା କରନ୍ତୁ,